ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା କାର୍ଗିଲ ଛକ ନିକଟରେ ଘରୋଇ ବିଦ୍ୟୁତ କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକ ଆହାରବନ୍ଧ ଗ୍ରାମର କ୍ରିଷ୍ଣା ମହାକୁଡ଼ଙ୍କ 18 ବର୍ଷୀୟ ପୁଅ ବିଜୟ ମହାକୁଡ଼ ହାଟବାଦଡ଼ା ପଞ୍ଚାୟତ ଅନ୍ତର୍ଗତ କାର୍ଗିଲ ଛକ ନିକଟରେ ଦିନ ପ୍ରାୟ 1:30 ସମୟରେ ବିଦ୍ୟୁତ ଜନିତ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ ଅପମୃତ୍ୟୁ ମାମଲା କେସ୍ ନମ୍ବର 33/20 ରୁଜୁ କରି ଆଗାମୀକାଲି ଶବ ପଞ୍ଚନାମା ପାଇଁ ମେଡିକାଲରେ ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।